ଲେଖିକା ସୁଦୀପ୍ତା ମିଶ୍ର କରୋନା ସମୟରେ ନିଜେ ପୀଡ଼ିତ ହୋଇ କିଭଳି କଷ୍ଟ ଅନୁଭବ କରିଥିଲେ ଏବଂ ସେହି ସମୟରେ କିଭଳି ଶତାଧିକ ଲୋକ ମରୁଥିଲେ, ସେହି କରୁଣ କାହାଣୀ ଉପରେ ଇଂରାଜୀର ଏହି ପୁସ୍ତକ ବିୟଣ୍ଡ ଦ ପାଣ୍ଡେମିକ୍ ଲେଖିଥିଲେ। ଏହି ପୁସ୍ତକଟି ସମ୍ପାଦନା କରିଥିଲେ ବରିଷ୍ଠ କବି ମାନସ କୁମାର ମହାପାତ୍ର। ଆଜି ସଂସ୍କୃତି ଭବନଠାରେ ସମ୍ପର୍କ ସାହିତ୍ୟ ପକ୍ଷରୁ ସୁଦୀପ୍ତାଙ୍କ ପୁସ୍ତକ ଉନ୍ମୋଚନ ସହିତ ତାଙ୍କୁ ସମ୍ମାନିତ କରିଥିଲେ। ଏହି ଉତ୍ସବରେ କବି ଦାମୋଦର ମହାନ୍ତି, ପ୍ରସାଦ ହରିଚନ୍ଦନ, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପ୍ରତିଭା ମହାରଥୀ, ମାନସ କୁମାର ମହାପାତ୍ର ଓ ସୁଦୀପ୍ତାଙ୍କ ମା ମଞ୍ଜୁରୀ ମିଶ୍ର ଥିଲାବେଳେ ମାନପତ୍ର ସୁନ୍ଦର ଇଂରାଜୀ ଭାଷାରେ ଉଚ୍ଚାରଣ କରି ପାଠ କରିଥିଲେ ସୁଦୀପ୍ତାଙ୍କ କନ୍ୟା ଶ୍ରେୟା ସମ୍ପଦ। ଏଠାରେ ଆପଣମାନଙ୍କୁ ସୂଚି ଦେବାକୁ ଚାହୁଁ କି ସୁଦୀପ୍ତାଙ୍କ ପରିବାର ପ୍ରମାଣ କରି ଦେଖାଇଲେ କି ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ମଞ୍ଜୁଶ୍ରୀ ମିଶ୍ର ଶିକ୍ଷକ ସହିତ କବି ଥିବାବେଳେ ମଞ୍ଜୁଶ୍ରୀଙ୍କ କନ୍ୟା ସୁଦୀପ୍ତା ମିଶ୍ର ଇଂରାଜୀ ପୁସ୍ତକ ଲେଖୁଥିବା ବେଳେ ସୁଦୀପ୍ତାଙ୍କ ଝିଅ ସୁନ୍ଦର ଭାବରେ ମାନପତ୍ର ପଠନ କରି ଦେଖାଇ ଦେଇଛନ୍ତି। ଝିଅ ବି କୌଣସି କାମରେ କମ୍ ନୁହନ୍ତି।
ଆଜ୍ଞା, ସାମ୍ନାକୁ ଦେଖନ୍ତୁ ଆଜ୍ଞା।
ଗୋଟେ ଜୋରଦାର ତାଳି ହଉ କାରଣ ତାହା ଭାବନ୍ତୁ ନାହିଁ ଯେ ଇଂରାଜୀ ସାହିତ୍ୟର ଜଣେ ଏଇ ଓଡ଼ିଶାର।
You are a young, aspiring writer, convincing the reader with a positive approach. Out of three books written by you in recent year, the book The Essence of Life is credited with the Amazon's bestseller. Your short poems have been duly lauded globally, and you have been recently you have been bestowed with prestigious Rabindranath Tagore Smriti Award for your notable contribution to the English literature. At this young age, you have already weaved more than 100 books as a co-author. On the
ଲେଖକର ମନ ଯେତେବେଳେ ଖୁସି ହୁଏ, ଯେତେବେଳେ ତାଙ୍କ ଲେଖାଟା ସମସ୍ତେ ପଢ଼ିବେ ଏବଂ ତାଙ୍କ ପାଇଁ ମଞ୍ଚ ଗୋଟେ।
ସାର୍, ଆପଣ ପରିଚୟ ସାର୍।
ମୋ ନାଁ ମାନସ ରଞ୍ଜନ ମହାପାତ୍ର। ମୁଁ ବହୁ ବର୍ଷ ନ୍ୟାସନାଲ୍ ବୁକ୍ ଟ୍ରଷ୍ଟରେ ସମ୍ପାଦକ ଥିଲି ଓ ମିଡ଼ିଆ ପଢ଼ାଏ।
ଆପଣଙ୍କର ଯେଉଁ ସୁଦୀପ୍ତା ମିଶ୍ରଙ୍କର ଆପଣ ଯେଉଁ ଇଂଲିଶ ପୁସ୍ତକଟି ଆପଣ ତାକୁ ବ୍ୟାଖ୍ୟା କରିଛନ୍ତି, ଭଲକରି ଯେଉଁ ଏଡ଼ିଟ୍ କରିଛନ୍ତି, ତ ସେ ପୁସ୍ତକରେ କ'ଣ ଅଛି? ଆଉ ଆପଣ ଜଣେ ପୁରୁଣା ଲେଖକ ହେଇ କେମିତି ଆଗ୍ରହ ପଡ଼ିଲା ଯେ ଏତେ ଛୋଟ ବୟସର ଝିଅର ଲେଖାଟାକୁ କରିବା ପାଇଁ, ଏଡ଼ିଟ୍ କରିବା ପାଇଁ?
ସୁଦୀପ୍ତାକୁ ମୁଁ ବହୁତ ଦିନରୁ ଜାଣେ। ତାକୁ ତିନି ଜେନେରେସନ୍ ଧରିକି ମୁଁ ଜାଣେ। ତାର ଜେଜେବାପା ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ମିଶ୍ର। ତାର ମା ମଞ୍ଜୁ ମିଶ୍ର, ମଞ୍ଜୁଶ୍ରୀ ମିଶ୍ର ମୋଠୁ ଦୁଇ ବ୍ୟାଚ୍ ଉପରେ କଲେଜରେ ପଢ଼ୁଥିଲେ। ମୁଁ ସୁଦୀପ୍ତାକୁ ଯେତେବେଳେ ଜାଣିଲି, ତାକୁ ଦେଖା ହେବା ଆଗରୁ ମୁଁ ତାର ଲେଖା ବିଭିନ୍ନ ଜାଗାରେ, ତାର ବହି ମଧ୍ୟ ମୋତେ ମଞ୍ଜୁନାନୀ ଦେଇଥିଲେ। ସୁଦୀପ୍ତାର ଏଇ ଯେଉଁ ବହିଟି ଗଲା 15-20 ଦିନ ତଳେ, ବୋଧହୁଏ ମୋତେ ଯାହା ଲାଗୁଛି 15-20 ଦିନ ତଳେ ସୁଦୀପ୍ତା ମୋତେ ହଠାତ୍ ଫୋନ୍ କଲେ ଯେ ଅଙ୍କଲ, ଆପଣ ଏ ବହିଟି ସମ୍ପାଦନା କରିଦେବେ? ହଁ, କରିଦେବା, ତୁମେ ଗୋଟେ ଗୋଟେ ଚାପ୍ଟର ପଠାଅ। ଆମେ ସବୁ ଧୀରେ ଧୀରେ ଗୋଟେ ଗୋଟେ ଚାପ୍ଟର ଦେଖିଲା ପରେ ମୋତେ ଲାଗିଲା ଯେ 25 ତାରିଖରେ ଆମର ଗୋଟେ ଉତ୍ସବ ହେଉଛି, ଆମେ ସେ ଉତ୍ସବରେ କାହିଁ ସେଟା ଉନ୍ମୋଚନ ନ କରିବା? ତାଙ୍କର ପ୍ରକାଶକ ଆଗରୁ ପ୍ରସ୍ତୁତ ଥିଲେ। ତାପରେ ଧୀରେ ଧୀରେ ଗୋଟେ ଗୋଟେ ଚାପ୍ଟର ତାଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ half title, title page, copyright page, dedication page ସବୁ ଯାହା, ମୁଁ ଯେହେତୁ ସମ୍ପାଦକ ଥିଲି ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ, ତେଣୁ ଏସବୁ ଜିନିଷ ମୁଁ ଅଳ୍ପେ ଅଳ୍ପେ ଜାଣେ, ଅଳ୍ପେ ବହୁତ ଜାଣେ। ମୁଁ ସମ୍ପାଦନା ମଧ୍ୟ ପଢ଼ାଏ ବିଭିନ୍ନ ବିଶ୍ୱବିଦ୍ୟାଳୟରେ। ତେଣୁ ଏଇସବୁ ମୋ ଜୀବନର ଯାହା କିଛି ଅନୁଭୂତି ତାକୁ ଏକାଠି କରି ମୁଁ ତାଙ୍କୁ କହିଲି ଯେ 15 ଦିନରେ ଆମେ ବହିଟା କରିଦେବା, ତମେ ପ୍ରକାଶକକୁ ପଚାର ସେ ଛାପିଦେବେ କି? ପ୍ରକାଶକ ବି ରାଜି ହେଲେ। ବହିଟି ବର୍ତ୍ତମାନ ବାହାରିଗଲା। ମୁଁ ବହୁତ ଖୁସି। ଏ ବହିଟି ଯେତେବେଳେ ମୁଁ ପଢ଼ିଲି, ବହି ଭିତରେ ଆପଣ ପଚାରିଲେ ବହିରେ କ'ଣ ଅଛି, ସେ ନିଜେ କୋଭିଡ଼ରୁ ସର୍ଭାଇଭ୍ କରିଛନ୍ତି। ତାକୁ କୋଭିଡ଼ ହେଇଥିଲା ବିଭିନ୍ନ, ମୋତେ ଯଦିଓ କୋଭିଡ଼ ହେଇନି, ମୋର ବହୁତ ବନ୍ଧୁ, ବହୁତ ସମ୍ପର୍କୀୟ ତାଙ୍କୁ କୋଭିଡ଼ ହେଇଛି, କିଛି ମଧ୍ୟ କୋଭିଡ଼ ସମୟରେ ଚାଲିଯାଇଛନ୍ତି। କୋଭିଡ଼ ସମୟରେ ଯେତେ ଲୋକ ନ ମଲେ, ସେ ଚିକିତ୍ସା ଅଭାବରୁ ବହୁ ଲୋକ ମରିଗଲେ। ସରକାର ଯେଉଁଭଳି ଭାବରେ ଚିକିତ୍ସାଳୟ ଗୁଡ଼ିକ ବନ୍ଦ କରିଦେଲେ, ତାପରେ ବହୁତ ଲୋକଙ୍କ ଚିକିତ୍ସା ନ ହେଇକି ସେମାନେ ମରିଗଲେ, ହାର୍ଟ ଆଟାକରେ ବି ଅନେକ ଲୋକ ମରିଗଲେ। ତାକୁ ନେଇକରି ତାପରେ ବିଭିନ୍ନ ଲୋକ ବିଭିନ୍ନ ଭାବରେ କ୍ଷତିଗ୍ରସ୍ତ ହେଇଛନ୍ତି, ହଇରାଣ ହେଇଛନ୍ତି। ତାକୁ ନେଇକରି ସିଏ ଯେହେତୁ ନିଜେ କୋଭିଡ଼ ସର୍ଭାଇଭର, ତେଣୁ ତାଙ୍କର ଅନୁଭୂତିକୁ ନେଇ ଅନ୍ୟମାନଙ୍କର ଅନୁଭୂତିକୁ ଏକାଠି କରି ସେ କିଛି ପ୍ରବନ୍ଧ ଲେଖିଥିଲେ। ସେ ନିଜେ କବି, ଲେଖିକା ଏବଂ ତାଙ୍କର ରଚନା ଗୁଡ଼ିକ ମୋତେ ସମ୍ପାଦନା କରିବାରେ ବଡ଼ ଆନନ୍ଦ ମିଳିଛି। ମୋତେ କିଛି କାମ କରିବାକୁ ବିଶେଷ ପଡ଼ିନି, କାହିଁକିନା ସେ ନିଜେ ଇଂରାଜୀରେ, ଆମେ ସଂଯୋଗବଶତଃ ଆମେ ଦୁଇ ଜଣ ଯାକ ଇଂରାଜୀରେ MA ପଢ଼ିଛୁ, କିନ୍ତୁ ତାଙ୍କର ଇଂରାଜୀ ମଧ୍ୟ ସୁଲଳିତ, ସୁପାଠ୍ୟ। ତାକୁ ସାମାନ୍ୟ ଏପଟ ସେପଟ କରିକି ମୁଁ ସମ୍ପାଦନା କରିଛି, କିଛି ଇମ୍ପ୍ରୁଭ୍ କରିଛି। ଯାହା କରିଛି କଲାପରେ ମୋତେ ବଡ଼ ଆନନ୍ଦ ମିଳିଛି। ମୁଁ ସବୁଠୁ ବେଶୀ ଖୁସି ଯେ ସେ ପୁସ୍ତକଟି ଆଜି ଉନ୍ମୋଚିତ ହେଇଛି ଏବଂ ଏଇ ଅବସରରେ ସିଏ ମଧ୍ୟ ସମ୍ମାନିତ ହେଇଛନ୍ତି ଜଣେ ଲେଖିକା। ମୁଁ ସେଥିପାଇଁ ବହୁତ ଖୁସି।
ଧନ୍ୟବାଦ। ଆପଣଙ୍କ ପରିଚୟ?
ଡକ୍ଟର ସୁଦୀପ୍ତା ମିଶ୍ର ଅନୁରାଗ।
ଆଜି ଆପଣଙ୍କର ଯେଉଁ ପୁସ୍ତକ ଉନ୍ମୋଚନ ହେଲା, ତାର ନାଁ କ'ଣ? ଆଉ ଏ ପୁସ୍ତକଟି ଲେଖିବା ପାଇଁ ଆପଣଙ୍କର ଯେମିତି ମା ଜଣେ କବି ଅଛନ୍ତି, ତ ଆପଣ ପ୍ରେରଣା କାହାଠୁ ପାଇଛନ୍ତି ଆଉ ଏ ପୁସ୍ତକର ସମସ୍ତ ଶ୍ରେୟ କାହାକୁ ଦେବେ?
ପୁସ୍ତକଟି ନାଁ ହେଉଛି ବିୟଣ୍ଡ ଦ ପ୍ୟାଣ୍ଡେମିକ୍। ପ୍ରେରଣା ତ ମୋ ନିଜର କୋଭିଡ଼ ହେଇଥିଲା। ପାଣ୍ଡେମିକ୍ ସମୟରେ ଯେଉଁ ତା'ର କଷ୍ଟ, ସେ ନିଜେ ମୁଁ ସହିପାରିନି, ଆଉ ବିଶ୍ୱବାସୀ ତ ଯାହା କଷ୍ଟ ପାଇଥିବେ ଛାଡ଼। କିନ୍ତୁ ସେ ପ୍ରେରଣା ତ ମୁଁ ସେଇଥିରୁ ହିଁ ପାଇଛି। ସେ ଦୁସ୍ଥ ଅବସ୍ଥାରେ ସେ ବେଡ଼୍ରେ ପଡ଼ି ଯେଉଁ ଦୁଃଖ କଷ୍ଟ ପାଇଛି, ମୁଁ ନିଜେ ଜାଣିଛି। ନିଶ୍ୱାସ ନ ନେଇପାରିବାର କଷ୍ଟ ପ୍ରତି ମୁହୂର୍ତ୍ତରେ। ତେଣୁ ପ୍ରେରଣା ତ ସେଥିରୁ ହିଁ ମୁଁ ପାଇଯାଇଛି। ତାପରେ ମୋର ଏଡ଼ିଟର୍ ମାନସ ରଞ୍ଜନ ଅଙ୍କଲ, ସେ ମୋ ମାଆଙ୍କର ବି ଭାଇ, ତେଣୁ ତାଙ୍କଠୁ ପ୍ରେରଣା ପାଇଲି, ପାଇ ମୁଁ ସାହସ କଲି ଲେଖିବାକୁ ବିୟଣ୍ଡ ଦ ପ୍ୟାଣ୍ଡେମିକ୍।
ଏହା ଆପଣଙ୍କ ପ୍ରଥମ ପୁସ୍ତକ ନା ଆଗରୁ କିଛି ଲେଖିଛନ୍ତି?
ଏଇଟା ମୋର ପଞ୍ଚମ ପୁସ୍ତକ, ଫିଫ୍ଥ ବୁକ୍।
ଆପଣଙ୍କର ଏଇ ଯେଉଁ ପ୍ରେରଣା, ଲେଖିବାର ପ୍ରେରଣା ଆପଣ ମାଆଙ୍କଠୁ ପାଇଛନ୍ତି ନା ଆଉ କାହାଠୁ ପାଇଛନ୍ତି?
ଏଇଟା ତ ଆମର ମାନେ ବ୍ଲଡ଼ରେ ଅଛି। ଜେଜେବାପା ଜଣେ ବିଶିଷ୍ଟ ସାହିତ୍ୟିକ ଥିଲେ, ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ି। ମା ବି ଜଣେ ଲେଖିକା, ଜଣେ ଉତ୍ତମ ଦରର ଶିକ୍ଷକ। ସେ ମୋର ବି ଶିକ୍ଷକ, ମୋର ବି କ୍ଲାସ୍ ଟିଚର୍। ତେଣୁ ପ୍ରେରଣା ତ ସେ ଦେଇ ଆସିଛନ୍ତି, ଦେଉଛନ୍ତି।
ଆଜିର ଯେଉଁ ପୁସ୍ତକ ଅଛି, ସେ ପୁସ୍ତକର ଲୋକମାନଙ୍କ ପାଇଁ ଶିଖିଲା ଭଳିଆ କ'ଣ ଅଛି ଆପଣଙ୍କ ପୁସ୍ତକରେ?
ପୁସ୍ତକଟିରେ ଶିଖିବାର ତ ନାହିଁ, ପୁସ୍ତକରେ ନିଜ ଅନୁଭୂତି ଆଉ ନିଜର ଯେଉଁ ଦୁଃଖର ବର୍ଣ୍ଣନା ମୁଁ କରିଅଛି, ସେଇଟା ତାଙ୍କୁ ହିଁ ତାକୁ କନେକ୍ଟ କରିଯିବ। ପୁସ୍ତକଟି ହେଉଛି ବିୟଣ୍ଡ ଦ ପ୍ୟାଣ୍ଡେମିକ୍, ହେଉଛି କୋଭିଡ଼ ସମୟରେ ଦୁଃଖର କାହାଣୀ। କୋଭିଡ଼ ସମୟରେ ଏଇ ପୃଥିବୀ କିଭଳି ଥରହର ହେଇଥିଲା, ସାଧାରଣ କୋଭିଡ଼ ଭାଇରସ୍ ସେ ସାରା ପୃଥିବୀକୁ, ତାକୁ କେହି ଦେଖିନାହାନ୍ତି, ସାରା ପୃଥିବୀକୁ ସେ ଡରରେ ଥରେଇ ଦେଲା। ତେଣୁ ସେଇଟା ସମସ୍ତେ ଜାଣିଛନ୍ତି କୋଭିଡ଼ କ'ଣ। ତେଣୁ କୋଭିଡ଼ ବିଷୟରେ ଲେଖିବାର ଗୋଟେ ସାହସ ମୁଁ କରିଛି।
ଆପଣ ଆଜିକା ଯୁବ ସମାଜରେ ଆପଣ ଯାଉଥିଲେ ବି ଆପଣ ଯଦି ଲେଖା ପ୍ରତି ଗୁରୁତ୍ୱ ଦେଇଛନ୍ତି, ତ ଆଜିକାଲିର ପିଲା ପାଠ ତ ଦୂରର କଥା, ମୋବାଇଲରେ ବ୍ୟସ୍ତ ରହୁଛନ୍ତି। ତ ଆଗାମୀ ପିଢ଼ିକି କିଭଳି ଆପଣ ଇଏ କରିବେ ଯେ ସେମାନେ ଲେଖା ପ୍ରତି ତାଙ୍କର ଦୁର୍ବଳତା ବଢ଼ିବ, ମୋବାଇଲଠୁ ଦୂରେଇ ରହିବେ?
It is up to their parents. ଏଇଟା ତାଙ୍କର ବାପା ମାଆଙ୍କ ଉପରେ ଡିପେଣ୍ଡ କରେ। ସେମାନେ ତାଙ୍କ ମଧ୍ୟରେ ଲେଖାର ଯେଉଁ ବୀଜ, ଲେଖାର ଯେଉଁ ମଞ୍ଜି ବୁଣିଦେବା ଦରକାର ଆଉ ତାଙ୍କୁ ବହି ବି ଉପହାର ଦେବା ଦରକାର। ଆମେ ଯେଉଁ ଗ୍ୟାଜେଟ୍ ଗୁଡ଼ା ଦେଇଦେଉନେ, ଟ୍ୟାବଲେଟ୍, ମୋବାଇଲ ଯେଉଁ ସବୁବେଳେ ଦେଇ ଦେଉଛେ, ସେଇଟା ହିଁ ତାର ବିଫଳ ମାନେ ହେଉଛନ୍ତି, ବିନାଶର କାରଣ। ତେଣୁ ଆମେ ତାଙ୍କୁ ବହି, ଗୋଟେ ଗୋଟେ ପୁସ୍ତକ, ଜନ୍ମଦିନରେ ତାଙ୍କୁ ବହି ପୁସ୍ତକ ମୁଁ ମୋର ଦିଏ, ମୋ ଝିଅକୁ ଦିଏ, ଉପହାର ସ୍ୱରୂପ ଦିଏ। ସେଇଟା ହିଁ ତାର ଏକମାତ୍ର ଚାବିକାଠି।
ଆଜ୍ଞା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।